ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ସୌମ୍ୟ ରଞ୍ଜନ, ସୁଦୀପ୍ତା ଏବଂ ପ୍ରତୀକ। ପଞ୍ଚମ ଦଳରେ ଅଛନ୍ତି ସଞ୍ଜୀବ, ଅମୃତା ଏବଂ ନିଗମ। ବାଦ୍ୟଯନ୍ତ୍ରରେ ଯଥାରୀତି ଆମକୁ ସହାୟତା କରୁଛନ୍ତି ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦ ଏବଂ ବିଭୁ ପ୍ରସାଦ ନନ୍ଦ। କିବୋର୍ଡସରେ ପରମାନନ୍ଦ ସାହୁ ଏବଂ ମନୋଜ ଦତ୍ତ। ଆମମାନଙ୍କର ଅନୁରୋଧ ରକ୍ଷା କରି ଅତିଥି ଆସନ ଅଳଙ୍କୃତ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅମରେନ୍ଦ୍ର ମହାନ୍ତି ଏବଂ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଉଭୟଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଏ ଅଧ୍ୟାୟକୁ। ଆଶା କରିବି ବିଗତ ଅଧ୍ୟାୟ ଭଳି ଆପଣମାନଙ୍କର ଉପସ୍ଥିତି ପ୍ରତିଯୋଗୀମାନଙ୍କୁ ପ୍ରୋତ୍ସାହିତ କରିବ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ, ଆଉ ଅନ୍ତ ଅକ୍ଷର ଦାୟିତ୍ୱ ମୋର। ତୁ କଳପାନ ରଜା ଦୁନିଆଟା ଗୋଲାମ, ତୁ କଳପାନ ରଜା ଦୁନିଆଟା ଗୋଲାମ, କିଏ କରେ ପ୍ରଣାମ ତତେ, କିଏ କରେ ସଲାମ, ତୁ ଆଲ୍ଲାହ ତୁ ହି ରାମ, ତୁ ଆଲ୍ଲାହ ତୁ ହି ରାମ। ତୁ କଳପାନ ରଜା ଦୁନିଆଟା ଗୋଲାମ, ତୁ କଳପାନ ରଜା ଦୁନିଆଟା ଗୋଲାମ, କିଏ କରେ ପ୍ରଣାମ ତତେ, କିଏ କରେ ସଲାମ, ତୁ ଆଲ୍ଲାହ ତୁ ହି ରାମ, ତୁ ଆଲ୍ଲାହ ତୁ ହି ରାମ, ତୁ ଆଲ୍ଲାହ ତୁ ହି ରାମ। ଅନ୍ତ ଅକ୍ଷର ବାହାରି ଆସିଛି ମ, ଆଉ ଏଇ ମ ଅକ୍ଷରକୁ ଆଜି ଅଧ୍ୟାୟ କିଏ ଖେଳିବ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଅଛି। ଭଲକରି ଶୁଣିବ ପ୍ରଶ୍ନ ଆଉ ଉତ୍ତର ଦବ, ହାତ ଉଠେଇବ। ପ୍ରଶ୍ନ ହେଲା, ଗୋଟିଏ ଲୋକ ସାଙ୍ଗରେ ଡିଆସିଲି କାଠି, କାଗଜ, ଶୁଖିଲା କାଉଁରିଆ କାଠି, ଡିବି, ମହମବତୀ ଧରିକିରି ଗୋଟେ ଅନ୍ଧାର ଘର ଭିତରେ ପଶିଗଲା। ତ ପ୍ରଥମେ ସିଏ କାହାକୁ ଜଳେଇବ?
ଆମେ ଜାଣିଛୁ।
କଣ?
କିନ୍ତୁ ଆମ ଦଳ ହିସାବରେ ଆମ ସୁଭଦ୍ରା ଭଉଣୀ ସେ ହିଁ ଉତ୍ତର ଦେବେ।
ଆଚ୍ଛା, ଅମୃତା।
ଡିଆସିଲ।
ଡିଆସିଲି ଆଗ ଜଳେଇବ। ଠିକ ଉତ୍ତର, ଠିକ ଉତ୍ତର। ଏବେ ମ ଅକ୍ଷରରେ ପଞ୍ଚମ ଦଳ ଭଜନ ଆରମ୍ଭ କରିବାର ସମୟ ଏବେ।
ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତତେ ଜପମାଳି ମା, କରି ତତେ ଜପମାଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ଆରେ ବାह ନିଗମ, ମ ଅକ୍ଷର ପାରି ହେଇଯାଇଛି ପଞ୍ଚମ ଦଳ ଦ୍ୱାରା। ଏବେ ମଧ୍ୟମ ଦଳ ଲ ଅକ୍ଷରରେ ବାଜି ପହଞ୍ଚି ଯାଇଛି। ଲ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଗାଇପାରିବ ତ? ଲରେ ପଡ଼ିଛି।
ଅଛି।
ଆଜି ଜମା ଛଡ଼ା ହବ ନାହିଁ।
ମୁଁ ଟିକେ ଟିକେ ମନେ ପଡୁଛି।
ମଧ୍ୟମ ପଞ୍ଚମ।
ରେଡି ହେଇଯାଅ।
ନିଶ୍ଚିନ୍ତ ଆମେ ଚେଷ୍ଟା କରୁଛୁ ଗାଇବାକୁ, ଏତେ ବ୍ୟସ୍ତ କାହିଁକି?
ଲ ଅକ୍ଷର, ଲ ଅକ୍ଷର।
ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ, ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ, ପ୍ରତିଦିନ ତିନି ପୁରେ, ପ୍ରତିଦିନ ତିନି ପୁରେ ହେଉଛନ୍ତି ବେଶ ହୋ। ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ, ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ।
ପ ତ ମାନେ ତମେ ରହିପାରିବନି, ଆମେ ଏମିତି ଗୀତ ଗାଇବୁ ପରେ।
ପ ଅକ୍ଷରରେ ପଞ୍ଚମ ଦଳ ଗୀତ ଆରମ୍ଭ କର।
ପଣତ କାନି ଆଖି ନିରେ ଭିଜିଲାଣି, ଆଖି ନିରେ ଭିଜିଲାଣି, ପଣତ କାନି ଆଖି ନିରେ ଭିଜିଲାଣି, ଆଖି ନିରେ ଭିଜିଲାଣି,
ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ନଅ ଅକ୍ଷରର ବାଜି ମଧ୍ୟମ ଦଳ। ନଅ ଅକ୍ଷରରେ ଭଜନ ଆରମ୍ଭ କରିବା।
ତମ ପାଖରେ ଗୀତ ଅଛି ନଅରେ?
ନଅରେ।
ବନ୍ଧୁ, ମୋ ପାଖରେ ଅଛି।
ମତେ ଲାଗୁଛି ଗାଇ ପାରିବେନି।
ଫାର୍ଷ୍ଟ ଲାଇନଟା ମନେ ପଡୁଛି, ସେକେଣ୍ଡ ଲାଇନ ମନେ
କନଫ୍ୟୁଜ ହୁଅନି କି ପାତାଳିକି ଯାଅନି। ଆମେ ସାର୍, ଆମେ କାର ନେଇଯିବୁ।
କା ନେଇଯିବ?
ଆଜ୍ଞା।
ରାଇଟ୍ ଡିସିସନ। କା କାହାକୁ ନବ? ଦୁଇ ମହାରଥୀ।
ଚରଣ ସାର୍ଙ୍କୁ ନେବୁ।
ବାବା, ଚରଣ ସାର୍ଙ୍କ ଉପରେ ଆସିଗଲା ଡ୍ୟୁଟି। ଚରଣ ସାର୍, କା ନେଲେ ନଅ ଅକ୍ଷର ପାରି କରିବାକୁ ପଡିବ ଆଉ ପିଲାମାନଙ୍କର ଭରସା ରଖିବାକୁ ପଡିବ।
ନମୋ ସର୍ବେଶ୍ୱର ଶିବ ଶିବ ଶମ୍ଭୁ ମହାଦେବ, ମୋ ହୃଦୟ ମନ୍ଦିରେ ପଦ୍ମପାଦ ପଡୁ ଥରେ, ସଫଳ ହେଉ ଏଇ ଜନମ ଲଭି ଆଶିଷ ତବ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ, ତବ ପାଦେ ତବ ପାଦେ।
ହଁ, ହେଲା, ମୁଁ ଜାଣିଲି କାମ ତ। ଆଚ୍ଛା ହଉ, ହେଲା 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 ହେଲା। ଶ୍ରୀଚରଣ, ଶ୍ରୀଚରଣ, କ'ଣ କଲ ତମେ? କ'ଣ ପୁରା ଟୁ ଇନ୍ ୱାନ୍ କରିଦେଲ? ନଅ ଅକ୍ଷର ପିଲାମାନେ ତମକୁ କା ନେଲେ, ଭରସା ରଖିଲ, ନମ ସର୍ପେଶ୍ୱର ଦେବ ଗାଇଲ, ପୁଣି ଅନ୍ତ ଅକ୍ଷର ବରେ ପୁଣି ବନ୍ଦେଇ କ'ଣ ପଳେଇଲ ବନ୍ଦେଇ?
ନଅରୁ ଯୋଉଟା ଗାଇଲି ସେଟା ବରେ ପଡ଼ିଲା।
ହଁ, ବରେ ପଡ଼ିଲା।
ତାଙ୍କ ପାଇଁ ବରେ ଗାଇଦେଲି।
ମାନେ ତାଙ୍କ ପାଇଁ କ'ଣ ବରେ ଗାଇଲ? ସେମାନେ ତ କା ନେଇନାହାନ୍ତି ତମକୁ ନା, କା ନେଇନାହାନ୍ତି, ତମେ ତମର ମନକୁ ମନ ଗାଇଦେଲ। ଆଚ୍ଛା ହେଲା, ତମେ ଯଦି ମନକୁ ମନ ଗାଇଲ, ମୁଁ ତମ ପାଇଁ ଗୋଟେ ସୁଯୋଗ ରଖୁଛି। ଯଦି ବରେ ତିନିଟା ଗୀତ ଲାଗ ଲାଗ ଗାଇଦବ ତାହେଲେ ତ ଠିକ ଅଛି, ଯଦି ନ ଗାଇ ପାରିବ ତମକୁ ମୁଁ ପାତାଳି ପଠେଇଦେବି ତମ ଶ୍ମଶାନକୁ ଯିବ ତମେ।
ତିନିଟା ଗୀତ? ଆଚ୍ଛା।
ବରେ ତିନିଟା ଗୀତ।
ନାଇଁ ନାଇଁ, ହବନି ହବନି।
ହବନି?
ହବନି ହବନି ଭାଇନା ଭାଇନା, ପାତାଳି ନା କୁହନା କୁହନା।
ଆଉ?
ପାତାଳି ଘର ଆଗରେ ଯିବାକୁ ହେଲେ ଅଣ୍ଟାଇ ଲେଖା ପାଣି, ମୁଁ ତ ପାଣିରେ ପଶି ପାରିବିନି, ଜୋକ ନାଗିବେ, ମୁଁ ତ ଯାଇପାରିବିନି। ତେଣୁ ଯାହା ଥିଲା ଆମର ସେଇଆ ଚାଉ।
ମାନେ ନଅ ଅକ୍ଷର ପାରି ବ ଅକ୍ଷର ଅନ୍ତ ଅକ୍ଷର ଆସିଥିଲା।
ସେଇଆ ସେଇଆ ସେଇଆ।
ସେଇଆ। ଆଚ୍ଛା ହଉ, ହେଲା, ସବୁ ଲିଭେଇ ଦିଆ ହେଲା। ବ ଅକ୍ଷର ବାଜି ପଞ୍ଚମ ଦଳ, ବ ଅକ୍ଷରରେ ଗୀତ ଆରମ୍ଭ କର। ବ।
ପରେ ଅଛି।
ନିହାତି ଅଛି ପୁରା, ମାନେ ପୁରା ଅସ୍ତ୍ର ଅଛି ବା।
ଆଚ୍ଛା, ଦେଖାଯାଉ ଅସ୍ତ୍ର।
ରୁହ ରୁହ ରୁହ, ତମେ ଝଗଡ଼ା ହଉନି, ମୋ ପାଖରେ ଅଛି।
ଗାଅ ଗାଅ।
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ସେ ନାଦରେ ହଜିଯାଏ ସେ ନାଦରେ ହଜିଯାଏ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ।
ସଞ୍ଜୀବ, କ'ଣ ଇଏ କ'ଣ? ମାନେ ତମେ ତ ତାଳରେ ତାଳେ ଯାଉଥିଲ, ପୁଣି ଲାଷ୍ଟକୁ କ'ଣ ଆଡଲିପ୍ କଲା ଭଳିଆ କାହିଁ କଲ ସେ ଗୀତଟାକୁ? ଏତେ ସୁନ୍ଦର ଗୀତଟାକୁ କାହିଁକି, କ'ଣ ପାଇଁ ତାଳ ପାଇଲନି?
ପାଇଲି ସାର୍।
ପାଇଲ? ମୁଁ ଅନ୍ତ ଅକ୍ଷର ଦ ପାଇଲି। ତମେ ଉଠ ସଞ୍ଜୀବ, ଉଠ ଉଠ।
କ'ଣ କଲ ତମେ କହିଲ? ଶିର କାଟିଦେଲ ନା? ମୁଁ କହୁଥିଲି ନା ମୁଁ ଗାଇବି, ତମେ କାହିଁ ମୋ କଥା ଶୁଣୁଥିଲ କହିଲ?
କଣ କରିବା, ଲାଷ୍ଟକୁ ଟିକେ ଭୁଲ ହେଇଗଲା।
ମୁଁ ଆଉ ଜାଣିଛି, ମୁଁ ଭାବିଲି ସେ ଗାଇଦେବେ।
କ'ଣ କରିବି କହିଲ? କ'ଣ ଖେଳିବି ଏମାନଙ୍କୁ ନେଇକି ମୁଁ? ମୋ ମୁଣ୍ଡ ଖରାପ।
ଏଥର ବସି କାନ୍ଦ କାନ୍ଦ।
ହଉ ହଉ, ଯାଅ। ସଞ୍ଜୀବ।
ଗୋଟେ ରାଉଣ୍ଡ ଯାଇଛି।
ସଞ୍ଜୀବ, ସଞ୍ଜୀବ, ଯାଅ। ସଞ୍ଜୀବ।
ଆଜ୍ଞା।
ମାନେ କନଫିଡେନ୍ସ ଭଲ, କିନ୍ତୁ ଓଭର କନଫିଡେନ୍ସ ଟିକେ ଖରାପ କରେ ସମସ୍ତଙ୍କୁ, ବୁଝିପାରିଲ?
କଣ କରିବି ସାର୍, ଆଣ୍ଠିଏ ପାଣିରେ ଏବେ ଆଉ।
ଶ୍ରୀଚରଣ ଆଣ୍ଠିଏ ପାଣିରେ ପଶିକିରି ପାତାଳି ଗଲା।
ତମେ ଆଣ୍ଠିଏ ପାଣିରେ ପଶି ପଶିକା ଗଲ? ଆଜ୍ଞା। ଡଙ୍ଗା ନେଇଗଲନି? ଡଙ୍ଗା ଏବେ ରିଲିଫ ବାଣ୍ଟିବାକୁ ଯାଇଛି।
ଓକେ, ଦ ଅକ୍ଷରର ବାଜି ମଧ୍ୟମ ଦଳ।
ମୁଁ ଗାଇ ଦଉଛି।
ଦ ଦ।
ମୁଁ ଗାଇ ଦଉଛି। ମୁଁ ଗାଇ ଦଉଛି, ହଁ।
ଅଛି ତ?
ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା। ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା। ଦିନରେ ଗୁନ୍ଥିବି ତୁଳସୀ ତୋ ପାଇଁ, ରାତିରେ ରଜନୀଗନ୍ଧା।
ସୁଦୀପ୍ତା, ପ୍ରାର୍ଥନା ଚ୍ୟାନେଲର ହୋମ୍ ପ୍ରଡକ୍ସନ୍ ଇଏ ଗୀତ ଗାଇଲ, ଭଲ ଲାଗିଲା, କିନ୍ତୁ ଗୀତର ଯେଉଁ ଲାସ୍ୟତା, ଯେଉଁ ସାବଲୀଳତା ପୁରା ଲ୍ୟାକ୍ ଥିଲା ଏକ। ଦୁଇ ନମ୍ବର, ଯେତେବେଳେ ଫେରିଲ ଗୀତ ସାଇନ୍କୁ ଯେତେବେଳେ ଫେରିଲ ତାଳ ଓଲଟିଗଲା। କ'ଣ କରିବା, ନିୟମରେ ବନ୍ଧା ମୁଁ। ଉଠ ଆଉ ପାତାଳି ଯାଅ। ଆଉ ଗୋଟେ ଆସନ ଖାଲି ଅଛି, ଦେଖୁଛି ମୁଁ ସେଠି କିଏ ଯାଉଛି, ଆଗ କାହା ପାଳି ପଡୁଛି। ଧ ଅକ୍ଷରରେ ବାଜି ପଞ୍ଚମ ଦଳ, ଧ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଏବେ ନେଇଯିବା ଗୋଟେ ଆମେ କା।
ଆଚ୍ଛା, କା ନବ?
ଆଜ୍ଞା।
ଡିସାଇଡ କଲ?
ଆଜ୍ଞା।
ଧ ଅକ୍ଷରରେ କାହାକୁ ନବ, କାହା କୁହ?
ନିହାତି।
ଅମରେନ୍ଦ୍ର ସାର୍।
ଅମରେନ୍ଦ୍ର ସାର୍ଙ୍କର ଡ୍ୟୁଟି ବର୍ତ୍ତମାନ ପଡିଗଲା।
ଧୀରେ ଘେନ କାନନରେ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ, ମୋ କଳା ମାଣିକରେ।
ବାह ବାହ ବାହ, ବୁଲୁ ଭାଇ ଛାନ୍ଦରୁ ଛାନ୍ଦରୁ ଧ ଅକ୍ଷର ପାରି କରିଦେଲେ, ବହୁତ ବଢିଆ ଲାଗିଲା। ଆଉ ର ଅକ୍ଷରର ବାଜି ମଧ୍ୟମ ଦଳ, ର ଅକ୍ଷରର ବାଜି ଲାଗିଲା ତମ ଉପରେ।
ଅଛି ଗୀତ ଅଛି?
ଅଛି ଯେ, ଟିକେ ଟିକେ ମନେ ପଡୁଛି।
ଗାଅ ଗାଅ।
ଗାଇ ଦଉଛି।
ଦେଖା ଅଛି ଆଉ।
ଓକେ ଓକେ ଓକେ, ଗାଅ ଗାଅ।
ରାମ ଯିବେ ବନବାସ, ରାମ ଯିବେ ବନବାସ, ଉଇଲା ବେଳକୁ ଦିନ କର ଶିରି, ଉଇଲା ବେଳକୁ ଦିନ କର ଶିରି, ରାହୁ କିବା କଲା ଗ୍ରାସ, ରାମ ଯିବେ ବନବାସ, ରାମ ଯିବେ ବନବାସ।
ସୌମ୍ୟରଞ୍ଜନ, ଡରୁଥିଲ କାହିଁକି? ଆଚ୍ଛା, ହଉ ଠିକ ଅଛି। ସ ଅକ୍ଷର।
108 ବେଲ ପତ୍ର, 108 ଚମ୍ପା, 108 ବେଲ ପତ୍ର, 108 ଚମ୍ପା, ଶିରେ ମୁଁ ତୁମର ଚଢ଼େଇବି ହୋ, ହେଲେ ତୁମ କୃପା, ହେଲେ ତୁମ କୃପା, ହେଲେ ତୁମ କୃପା, ହେଲେ ତୁମ କୃପା। 108 ବେଲ ପତ୍ର, 108 ଚମ୍ପା, 108 ବେଲ ପତ୍ର, 108 ଚମ୍ପା।
ଆହା ଆହା ଆହା, ବହୁତ ବଢିଆ। ସ ଅକ୍ଷର ପାରି ଆଉ ପ ଅକ୍ଷର ବାଜି ଲାଗିଲା ମଧ୍ୟମ ଦଳ ତମମାନଙ୍କ ଉପରେ। ପ ଅକ୍ଷର, ପ ଅକ୍ଷରରେ ଭଜନ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାମ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ପ୍ରତୀକ, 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 ସଜାଗ ହେବାର ସମୟ ଅଛି ତମ ପାଖରେ। ତମ ପାଖରେ ଟ୍ୟାଲେଣ୍ଟ ଭଲ ଅଛି, କିନ୍ତୁ ସ୍ୱରର ଯେଉଁ କଥା ଆସୁଛି, ସେ ସ୍ୱର କଥା ପାଇଁ ତମକୁ ମୁଁ ଉଠଉଛି ଆଉ ପାତାଳି ପଠଉଛି, ଯାଅ। ଦର୍ଶକ ବନ୍ଧୁ, ଏମିତି ଖେଳର କଥା, ପ୍ରତିଯୋଗୀମାନେ ଆଟେମ୍ପ୍ଟ ନେଉଛନ୍ତି ଆଉ କେଉଁଠି କେମିତି କ'ଣ ଭୁଲଭାଲ ହେଇଗଲେ ପାତାଳି ହେଇଯାଉଛନ୍ତି। ଏଇଠି ସରିଯାଇଛି ଆମର ଅନ୍ତାକ୍ଷରର ପର୍ଯ୍ୟାୟ, ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ପ୍ରତୀକ, ସଞ୍ଜୀବ ଏବଂ ସୁଦୀପ୍ତା ପାତାଳିରେ ଅଛନ୍ତି, ତମମାନଙ୍କ ପାଇଁ ସୁଯୋଗ ଆସିବ। ଏଠି ଶବ୍ଦ ପର୍ଯ୍ୟାୟ ଆମର ଆରମ୍ଭ ହେବ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଶବ୍ଦ ପର୍ଯ୍ୟାୟ କ୍ରମରେ ଏପଟେ ପଞ୍ଚମ ଦଳଙ୍କୁ, ଏପଟେ ମଧ୍ୟମରେ ଏକା ସୌମ୍ୟ ରଞ୍ଜନକୁ କହୁଛି। ଡିସପ୍ଲେ ବୋର୍ଡରେ ମାଙ୍କର ବିଭିନ୍ନ ରୂପର ଚିତ୍ର ଆସିବ। ଯୋଉ ରୂପର ଚିତ୍ର ଆସିବ ସେଇ ରୂପର ଭଜନ ଗାଇବାକୁ ପଡ଼ିବ। ଓକେ, ବୁଝା ପଡ଼ିଗଲା? ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ ପାଇଁ ଡିସପ୍ଲେ ବୋର୍ଡରେ ମାଙ୍କ ଚିତ୍ର। କିଏ ଆସିଲେ ମା?
ଦୁର୍ଗା।
ଦୁର୍ଗା।
ଆରେ ମତେ ଟିକେ ନିଅ ଏଠୁ।
କିଏ ଆସିଲେ ଆଗ ତମେ କୁହ ସଞ୍ଜୀବ।
ମା ଦୁର୍ଗା ସିଂହବାହିନୀ।
ମା ଦୁର୍ଗା ସିଂହବାହିନୀ। ଆଚ୍ଛା, ଦୁର୍ଗା ବି ଶବ୍ଦ ମିଳିଲା, ମା ବି ଶବ୍ଦ ମିଳିଲା, ସିଂହବାହିନୀ ବି ଶବ୍ଦ ମିଳିଲା। ସୁଯୋଗ ଆସିଲା ତମ ହାତକୁ। ବର୍ତ୍ତମାନ ତମେ କୋଉ ଶବ୍ଦରେ ଗାଇବ ଏବଂ ଠିକ ଗାଇକିରି ସ୍ୱସ୍ଥାନ ଫେରିବ କୁହ।
ସିଂହବାହିନୀ।
ସିଂହବାହିନୀ ଗାଇବ?
ଆଜ୍ଞା।
ଗାଅ, ଠିକ ଗାଅ, ସ୍ୱସ୍ଥାନକୁ ଆସ।
ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି ସିଂହବାହିନୀ ମା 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 ମା।
ନାଇଁ ସଞ୍ଜୀବ, ହେଲାନି। ମାନେ ସିଂହବାହିନୀ ଶବ୍ଦ ଗୀତ ପାରି ହେଲା ଯେ ଯୋଉ ଭାବର କଥା ପଡ଼ିଛି, ଯୋଉ ସ୍ୱର ଲଗେଇବାର କଥା ପଡ଼ିଛି, ସେଟା କମି ଲାଗିଲା। ଆଉ ଟିକେ ଅପେକ୍ଷା କର। ଏବେ ମଧ୍ୟମ ଦଳ, ମଧ୍ୟମ ଦଳ ମାନେ ଏକାକୀ। ମଧ୍ୟମ ଦଳର ଯେଉଁମାନେ ପ୍ରତିଯୋଗୀ ଅଛନ୍ତି ପାତାଳିରେ, ବର୍ତ୍ତମାନ ଡିସପ୍ଲେ ବୋର୍ଡରେ ଚିତ୍ର ଆସିବ। ଯଦି କିଏ ଚିହ୍ନିକିରି ଗାଇପାରିବ କହିବ ମତେ।
ଭାଇ, ମୋ ପାଖରେ ଅଛି।
ଆଚ୍ଛା, ତାହେଲେ ତମେ ପାରି କରିବ ତ? କିଏ ଆସିଲେ ଆଗ କୁହ।
ମା ତାରିଣୀ ଆସିଲେ।
ମା ତାରିଣୀ, ବାह ବାह ବାହ, ତାରିଣୀଙ୍କ ଶବ୍ଦରେ ଗାଅ।
ମା ଲୋ ମା ତାରିଣୀ ମା, ଦରଶନ ଟିକେ ଦେ। ମା ଲୋ ମା ତାରିଣୀ ମା, ଦରଶନ ଟିକେ ଦେ। ଏଇଠି ଥାଇ ମୁଁ ନଡ଼ିଆ ଦେଲି, ଏଇଠି ଥାଇ ମୁଁ ନଡ଼ିଆ ଦେଲି, ହାତ ବଢ଼େଇ ତୁ ନେ। ମା ଲୋ ମା ତାରିଣୀ ମା, ଦରଶନ ଟିକେ ଦେ। ମା ଲୋ ମା ତାରିଣୀ ମା, ଦରଶନ ଟିକେ ଦେ।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ମାଙ୍କ ଚିତ୍ର ପ୍ଲିଜ। କିଏ ଆସିଲେ?
ଶାରଳା।
ମା ଶାରଳା ଆସିଲେ। ଦିଟା ଶବ୍ଦ ତମ ପାଖରେ ଅଛି ବର୍ତ୍ତମାନ, ମା ଅଛି, ଶାରଳା ଅଛି।
ମୁଁ ଗାଇବି।
ଭାଇ ଗାଇଦବ ତ?
ନିହାତି ଗାଇବି।
ହଉ ଚାଲୁ।
ଇଏ ତ ବ୍ୟକ୍ତିଗତ କଥା, ଯିଏ ନ ଗାଇପାରିବ ତ ଅପେକ୍ଷା କରିଛି ସେଠି ଦ୍ୱାର, ଆଣ୍ଠିଏ ପାଣିରେ ଯିବାକୁ ପଡ଼ିବ।
କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁ ଲୋ ମା ହିଙ୍ଗୁଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଶାରଳା ଶବ୍ଦ। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ମାଙ୍କ ଚିତ୍ର ପ୍ଲିଜ। ଏବେ ପାତାଳୀ କ୍ଷେତ୍ରରେ ବିରାଜିତ ମଧ୍ୟମ ଦଳର ପ୍ରତିଯୋଗୀ ମଙ୍ଗଳା।
ମଙ୍ଗଳା ମା। ଆଜ୍ଞା,
ଆଚ୍ଛା ହଉ, ମଙ୍ଗଳା ଶବ୍ଦରେ କିଏ ଗାଇବ? ତମେ ଗାଇପାରିବ?
ମୁଁ ଗାଇବି।
ଗାଇବ, ଠିକ ଠାକ ଗାଇବ, ସ୍ୱସ୍ଥାନକୁ ଫେରିବ?
ଆଜ୍ଞା, ଚେଷ୍ଟା କରିବି।
ଗାଇଦିଅ।
ଦିଦି, ଟିକେ ଭଲରେ ଗାଇକି ଆସ, ଏକା ଡର ଲାଗିଲାଣି।
ଦୟାମୟୀ ମହାମାୟୀ ମା ମଙ୍ଗଳା, ଦିଅ ଢାଳି ଶିରେ ଆମ କରୁଣା ଧାରା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, କଳା ମେଘି ଶାଢ଼ୀ ଦେହେ ମନ୍ଦାର ମାଳା, ମସ୍ତକରେ ହୀରା ମୋତି ମୁକୁତା ଝରା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା
ସୁଦୀପ୍ତା, ଅପେକ୍ଷା କର, ତମେ ଆଉ ଟିକେ ଅପେକ୍ଷା କର, ଆଉ ଥରେ ସୁଯୋଗ ତମ ପାଖକୁ ଆସିବ। ଏବେ ପଞ୍ଚମ ଦଳଙ୍କ ପାଳି ଏବଂ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ମାଙ୍କ ଚିତ୍ର ପ୍ଲିଜ। କୋଉ ମା ଆସିଲେ?
ମା କାଳୀ ଆସିଲେ।
ମା କାଳୀ ଆସିଲେ?
ଆଜ୍ଞା।
ବାহ, ମା କାଳୀଙ୍କ ଉପରେ ହେଇଯାଉ।
କିନ୍ତୁ ମା କାଳୀଙ୍କୁ ଆମେ ସେ ପାରିବୁନୁ, ଆମେ କା ନେବୁ।
କା ନେଇଯିବ?
ଆଜ୍ଞା।
ଆଚ୍ଛା, କାହାକୁ ନବ କୁହ?
ଆମେ ସେଇ ଅମରେନ୍ଦ୍ର ସାର୍ଙ୍କୁ।
ଅମରେନ୍ଦ୍ର ସାର୍ଙ୍କ ପାଳି ପଡ଼ିଗଲା। ଅମରେନ୍ଦ୍ର ସାର୍, ମା କାଳୀଙ୍କ ଉପରେ ଗୀତ ହେଇଯାଉ ଏବଂ ପିଲାଙ୍କ ଭରସା ରହିଯାଉ।
କାରେ କାଳୀ ନାଇଁ?
ଆଜ୍ଞା।
କାରେ କାଳୀ, ଠିକ।
ମା କାଳୀ ମହାକାଳୀ, ଦୁନିଆ ମୋ ଯାଏ ଜଳି। ମା କାଳୀ ମହାକାଳୀ, ଦୁନିଆ ମୋ ଯାଏ ଜଳି। ରଖିଦେ ମୋ ସିନ୍ଦୁର, ନହେଲେ ମୁଁ ଭସାଇବି ଲୁହରେ ତୋ ମନ୍ଦିର। ମା କାଳୀ ମହାକାଳୀ ମହାକାଳୀ ମହାକାଳୀ।
ବାহ, ପାରି କରିଛନ୍ତି ମାନେ ପୁରା ଭଲରେ ପାରି କରିଦେଇଛନ୍ତି ପଞ୍ଚମ ଦଳଙ୍କୁ।
ସାର୍, ଭରସା ଅଛି ଆମର।
ଓକେ। ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ମାଙ୍କ ଚିତ୍ର।
ଧନ୍ୟବାଦ।
କିଏ ଆସିଲେ?
ମା ସରସ୍ୱତୀ ଆସିଲେ।
ମା ସରସ୍ୱତୀ ବିଦ୍ୟା ପ୍ରଦାୟିନୀ, ମା ସରସ୍ୱତୀଙ୍କ ଉପରେ ହେଇଯାଉ ଗୀତ ହେଇଯାଉ। କଣ ଭାବିଲଣି ତମେ?
ସାର୍, ମୋ ପାଖରେ ଗୀତ ନାହିଁ ସାର୍, ମୁଁ କା ନେବି।
ଗୀତ କା ନେଇଯିବ?
ସାର୍।
ବଢିଆ କଥା, କା ନେଇଯାଅ, କାହାକୁ ନବ କୁହ?
ଶ୍ରୀଚରଣ ସାର୍ଙ୍କୁ ନେବି।
ଶ୍ରୀଚରଣ ସାରଙ୍କୁ ବର୍ତ୍ତମାନ କାରେ ନେବେ।
ମୁଁ ଟିକେ ସରସ୍ୱତୀଙ୍କ ଗୀତ ଗାଇବି।
ହଁ,
ବାୟକ ମହାଶୟଙ୍କୁ କହୁଛି ଟିକେ ପାଲା ଷ୍ଟାଇଲର ଠେକା ଆସିବ।
ଠେକା ଆସିବନି? ଆଚ୍ଛା, ପାଲା ଷ୍ଟାଇଲର ବାୟକ ମହାଶୟଙ୍କୁ ଆଉ ହେଇଯାଉ।
ହଉ ହଉ। ଏ ଅଇଲେ ସରସ୍ୱତୀ ନିର୍ମଳ ବନେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମତି ମୁକୁଟ ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର ହୋ, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର, ଏ ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ବେଶ।
ନାଇଁ, ଗୋଟେ ପାଲା ଶୈଳୀରେ ପରିବେଷଣ ହେଇଗଲା ଶ୍ରୀଚରଣ।
ସରସ୍ୱତୀ ମାଙ୍କର ବେଶୀ ଗୀତ ନାହିଁ, ତେଣୁ ମତେ ସହଜ ଉପାୟ ମୋ ମୁଣ୍ଡରେ ପଶିଗଲା ପାଲା କଥା।
ଆଚ୍ଛା, ପାଲା କଥା ପଡ଼ିଗଲା ଆଉ ପାରି ବି ହେଇଗଲା।
ଇଏ ବି ସରସ୍ୱତୀଙ୍କ ବଦନା, ସରସ୍ୱତୀଙ୍କ ଗୀତ।
ମଧ୍ୟମ ଦଳଙ୍କ ପାଇଁ ପାର ହେଇଯାଇଛି ସରସ୍ୱତୀ ମାଙ୍କର ଏ ଶବ୍ଦ। ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ମାଙ୍କ ଚିତ୍ର ପ୍ଲିଜ। କିଏ ଆସିଲେ?
ମା ସମଲେଇ।
ସମଲେଇ ମା।
ମା ସମଲେଇ। ବାহ, ମା ସମଲେଇଙ୍କ ଉପରେ ଗୀତ ହେଇଯାଉ।
ସମଲେଇ, ଆଜ୍ଞା।
ଭାଇ, ମୁଁ ଗାଉଛି।
ହବ ନିହାତି।
ଆଖି ବୁଜି ଦେଲେ ଦିଶୁଚେ ମତେ ମା ସମଲେଇ, ଆଖି ଖୋଲି ଦେଲେ ଦିଶୁଚେ ମତେ ମା ସମଲେଇ, ଆଖି ବୁଜି ଦେଲେ ଦିଶୁଚେ ମତେ ମା ସମଲେଇ, ଆଖି ଖୋଲି ଦେଲେ ଦିଶୁଚେ ମତେ ମା ସମଲେଇ। ମୁଇଁ ତ ସପନେ ଭରମେ ପଡ଼ଲେ ଉଠି, ମୁଇଁ ତ ଚମକି ଗଲି ଲୋ ପଡ଼ଲେ ଉଠି। ଚକା ଜନ ମତେ ଦେଖି କରି ହସି କହୁଛେ ରେ ଟପା ମାରି, ମତେ ମୋହନି ଲାଗିଛେ ରେ ମାର ମୋହନି ଲାଗିଛେ, ମତେ ମୋହନି ଲାଗିଛେ ରେ ମାର ମୋହନି ଲାଗିଛେ।
ମା ସମଲେଇ, ଆଚ୍ଛା ପାର। ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ରତୀକ, ତମ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଲା। ଯଦି ମାଙ୍କ ଚିତ୍ର ଚିହ୍ନିବ ଏବଂ ସେଇ ମାଙ୍କ ଉପରେ ଗାଇପାରିବ ତାହେଲେ ସ୍ୱସ୍ଥାନକୁ ଫେରିପାରିବ। ହେଲା, ଠିକ ଅଛି।
ଆଜ୍ଞା।
ଏବେ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ମାଙ୍କ ଚିତ୍ର ପ୍ଲିଜ। ପ୍ରତୀକ, କିଏ ଆସିଲେ?
ମା ବିରଜା।
ମା ବିରଜା ଆସିଲେ। ମା ବିରଜାଙ୍କ ପରି ଗାଇପାରିବ ଗୀତ?
ଆଜ୍ଞା।
ଠିକ ଠାକ ଗାଅ, ସ୍ୱସ୍ଥାନକୁ ଆସ, ମୁଁ ଆଶା କରୁଛି।
ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା।
ହଉ ହଉ ପ୍ରତୀକ ଆସ। କହ, ହାତ ମିଶାମିଶି ହେଇଗଲା ନାଇଁ? ଠିକ ଅଛି, କେମିତି ଲାଗିଲା ଏଠିକି ଫେରିଲା ବେଳକୁ ପ୍ରତୀକ?
ସାର୍, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା କୌଣସି ଉପାୟରେ ସୁଯୋଗର ସଦୁପଯୋଗ କରି ପ୍ରତୀକ ଫେରି ଆସିଛି ସ୍ୱସ୍ଥାନକୁ ଏବଂ ସଞ୍ଜୀବ ଆଉ ସୁଦୀପ୍ତା ଦି ଜଣ ଏପର୍ଯ୍ୟନ୍ତ ପାତାଳିରେ ଅଛନ୍ତି। ଧୁନ ପର୍ଯ୍ୟାୟରେ ସୁଯୋଗ ସଦୁପଯୋଗ କରିବେ ବୋଲି ମୁଁ ଆଶା କରିବି। ଏବେ ଆରମ୍ଭ କରିବା ଧୁନ ପର୍ଯ୍ୟାୟ। ଆଉ ଧୁନ ପର୍ଯ୍ୟାୟ କ୍ରମରେ ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳଙ୍କ ପାଇଁ ଧୁନ ଆସିବ ଆମର କିବୋର୍ଡ ପ୍ଲେୟାର ମାନଙ୍କ ପାଖରୁ। ମନୋଜ ଦତ୍ତ, ପଞ୍ଚମ ଦଳ ପାଇଁ ଧୁନ ଦିଅ। ହଁ, ହେଇଯାଉ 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 ହେଇଯାଉ, ଚିହ୍ନା ହେଇଗଲାଣି।
ବଡ଼ ଦାଣ୍ଡ ଧୂଳି ନହେଲା ନାହିଁ ହେ, 22 ପାହାଚ ନହେଲା ଛୁଇଁ। ହଁ, ବଡ଼ ଦାଣ୍ଡ ଧୂଳି ନହେଲା ନାହିଁ ହେ, 22 ପାହାଚ ନହେଲା ଛୁଇଁ। ଶେଷ ବେଳେ ମତେ ମନା କରିବନି, ଶେଷ ବେଳେ ମତେ ମନା କରିବନି, ସରଗ ଦୁଆରୁ ଚାଖଣ୍ଡେ ଭୂଇଁ। ହେ ଗୋସାଇଁ, ହେ ଗୋସାଇଁ, ହେ ଗୋସାଇଁ, ବଡ଼ ଦାଣ୍ଡ ଧୂଳି ନହେଲା ନାହିଁ ହେ, 22 ପାହାଚ ନହେଲା ଛୁଇଁ।
ପଞ୍ଚମ ଦଳ ଧୁନ ଚିହ୍ନା ହେଇଯାଇଛି, ପରିବେଷଣ ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାର୍। ହଁ, ପରିଚିତ ପରିଚିତ।
ଶିବ ହେ, ଶିବ ହେ, ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ହିଁ ସୁନ୍ଦର, ତୁମେ ଭାବ, ତୁମେ ଭବ ଜଗତ ଈଶ୍ୱର, ତୁମେ ସ୍ରଷ୍ଟା, ତୁମେ ସୃଷ୍ଟି, ତୁମେ ସ୍ରଷ୍ଟା, ତୁମେ ସୃଷ୍ଟି, ତୁମେ ହିଁ ବିଲୟ। ଓମ୍ ନମଃ ଶିବାୟ, ଓମ୍ ମହାରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ମହାରୁଦ୍ରାୟ।
ମଧ୍ୟମ ଦଳ ଧୁନ ଚିହ୍ନା ହେଇଛି। ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ମନୋଜ ଦତ୍ତ। ଆଚ୍ଛା, ହାତ କଣ ସେପଟୁ ଉଠିଲାଣି? ହାତ ସେପଟୁ ଉଠିଲାଣି ସଞ୍ଜୀବ।
ସାର୍, ଉଇଚରି ଗଲେଣି।
ଉଇଚରି ଗଲେଣି। ଏ ଧୁନ ଚିହ୍ନା ହେଇ ଗାଇଦବ ତ?
ଆଜ୍ଞା।
ଗାଇଦିଅ ଦେଖିବା।
ଜଗା କାଳିଆ ନୀଳା ଚଳିଆ, ଜଗା କାଳିଆ ଡାକୁଛି ଭୁଜ ମେଲେଇ ହେ ମରିଣୀ, ମିଛ ମାୟାରେ ହୋଇ ବାଇରେ, ମିଛ ମାୟାରେ ଖେଳୁଛୁ ଦେଖେଇ ଛଇ ହେ ମରିଣୀ। କାଳ ହସୁଛି ବେଳ ଆସୁଛି, କାଳ ହସୁଛି ବେଳ ଆସୁଛି, ମରଣ ଜାଲରେ ବାନ୍ଧିବ ସେହି। ଜଗା କାଳିଆ ନୀଳା ଚଳିଆ, ଜଗା କାଳିଆ ଡାକୁଛି ଭୁଜ ମେଲେଇ ହେ ମରିଣୀ।
ଆସ ସଞ୍ଜୀବ, ଆସ। କଣ ହେଇଛ ତମର ରହିଲା?
ମାନେ କୁହନ୍ତୁନି ସାର୍, ମାନେ ବହୁତ ମାନେ ଦୁଃଖ ଲାଗୁଥିଲା, ମୋ ଭାଇଟା ଯାଇକି ସେଠି ଥିଲେ।
ସେଠି ଥିଲା, ପରିପୂର୍ଣ୍ଣ ହେଇଗଲା ପୁଣି ପଞ୍ଚମ ଦଳ ନାଇଁ? ଠିକ ଅଛି, ଏବେ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ମୋ ପାଖରେ ଅଛି।
ଗାଅ ଦେଖିବା।
ତୁ ରୁଷିଲେ ମୋ ଆଖିରୁ, ତୁ ରୁଷିଲେ ମୋ ଆଖିରୁ ଝରେ ଧନ ଲୁହର ଧାରା, ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା। ତୁ ହସିଲେ ମୋ ଘର ସାରା, ତୁ ହସିଲେ ମୋ ଘର ସାରା ଝରି ପଡ଼େ କଳ ଖରା, ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା।
ସୌମ୍ୟରଞ୍ଜନ ସେ ପ୍ରଥମ ଲାଇନରେ ଗଡ଼ବଡ଼ ହେଇଗଲା, ଆଉ ଟୋଟାଲ ଗୀତରେ ମଧ୍ୟ ଟିକେ ଫିଲ୍ସ ଆଉ ସୁରର କଥା ଯେଉଁ ଆସିବ ସେଠି କମି ଲାଗିଲା। ତ ଉଠ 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 ଉଠ। ଏବେ ପଞ୍ଚମ ଦଳଙ୍କ ପାଇଁ ମନୋଜ ଦତ୍ତ। କିଏ? ଅମୃତା, ଗାଅ ଦେଖିଆ।
ଚୁନା ଚୁନା ତାରା ଫୁଲେ ଉଇଚେ ଅଧା ଚାନ୍ଦରେ, କଳା ଗୋବିନ୍ଦ ତୋରି ପାଇଁ ଡେଇଁ ଆସିଛି ଘର ରୁଣ୍ଡି ବନ୍ଧରେ, କଳା ଗୋବିନ୍ଦ ମନକୁ କରିଛି ଗୋପ ବୃନ୍ଦାବନ, ଦେଖିବି ବୋଲି ରେ ହେ ମଧୁସୂଦନ, ହେ ଭଜୁଛି ତୋ ନାମ ମକରନ୍ଦରେ। କଳା ଗୋବିନ୍ଦ ମୋ କଳା ଗୋବିନ୍ଦ, କଳା ଗୋବିନ୍ଦ ମୋ କଳା ଗୋବିନ୍ଦ।
ଦିଟା ଲାଇନ ପ୍ରଥମର ପୁରା ବିସୁରା ଗାଇଲ, ତାପରେ ଧାରାକୁ ଆସିଲା ଯେ କଣ କରିବି ଅମୃତା, ଉଠ ପାତାଳି ଯାଅ ତମେ ଅମୃତା।
ସାର୍ ପୁଣି 3 କି 3 ଫିଲଅପ୍ ହେଇଗଲା।
3 କି 3 ଫିଲଅପ୍, ଏମିତି ଯିବା ଆସିବା ଇଏ ଭଜନ ଅନ୍ତାକ୍ଷରୀର ନିଆରା ଶୈଳୀ। ଟିକେ ଭୁଲ ଭଟକା ହେଇଗଲେ ଯିବା ଆସିବା ଚାଲିଥିବ ଏଠୁ ସେଠିକି, ସେଠୁ ଏଠିକି। ଓକେ, ଏବେ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ। କିଏ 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 ପାତାଳିରୁ କଣ ହାତ ଉଠିଲାଣି?
ସାର୍ ମୁଁ ଗାଇବି, ମୁଁ ଗାଇବି ସାର୍।
ତମେ ଗାଇବ, ଗାଅ ସୁଦୀପ୍ତା।
ଯମୁନା କୂଳରେ କାହିଁକି ବସିଛ ଏକା, ଯମୁନା କୂଳରେ କାହିଁକି ବସିଛ ଏକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, କିଏ ଜାଣେ କାହା ଘରେ ଛିଣ୍ଡଉଥିବ ସେ ଶିକା, ଦଗା ଦିଆ କାହ୍ନୁ ସଭିଙ୍କୁ ଦିଲ ଧୋକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା।
ମାନେ ବିକଳ ଅବସ୍ଥା ଫେରିବା ପାଇଁ ସୁଦୀପ୍ତା। ନାଇଁ ନାଇଁ, ଆସ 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 ଆସ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ, ଆଗକୁ ରହିଛି ଆମର ତାଳ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏଇ ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ପାତାଳିକୁ ଉଭୟ ଦଳରୁ ଯିବା ଆସିବା ଚାଲିଲା, ଆଉ ଏପର୍ଯ୍ୟନ୍ତ ସୌମ୍ୟରଞ୍ଜନ ଏବଂ ଅମୃତା ପାତାଳିରେ ଅଛନ୍ତି। ଏବେ ଆରମ୍ଭ କରିବା ଆମେ ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଆମର ଅତିଥି କଳାକାରଙ୍କ ପାଖରୁ ଗୋଟେ ଗୋଟେ ଗୀତ ଆସିବ, ସେଇ ଗୀତର ତାଳ ବଦଳିଯିବ ତମମାନଙ୍କ ପାଇଁ, ବୁଝି ହେଇଗଲା? ତାଳ ବଦଳିଯିବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳଙ୍କ ପାଇଁ ମୁଁ ଅନୁରୋଧ କରିବି ଅମରେନ୍ଦ୍ର ସାର୍ଙ୍କୁ ଗୋଟେ ଗୀତ ଦିଅନ୍ତୁ ଆପଣ।
ମୁଁ ଗୋଟେ ଏତେ ସହଜ ଗୀତ ଦେବି, ଯୋଉ ଗୀତ କି ପ୍ରତ୍ୟେକ ଘରେ ଘରେ ଲୋକ ଜାଣିଛନ୍ତି।
ଆଜ୍ଞା ଦିଅନ୍ତୁ ଦିଅନ୍ତୁ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଆପଣ ସିନା ବହୁତ ସରଳିଆ ସ୍ୱରଟିଏ ଦେଲେ ଏବଂ ଆମର ଏହା ଅସ୍ଥି ମଜାଗତ ଗୀତ, ଇଏ ପ୍ରାର୍ଥନାରେ ବୋଲା ହୁଏ ପିଲାଦିନ ସ୍କୁଲ କ୍ୟାରିୟରଠୁ ଆରମ୍ଭ କରି, କିନ୍ତୁ ଭିଡ଼ ପଡ଼ିବ ବର୍ତ୍ତମାନ ପଞ୍ଚମ ଦଳ ପାଇଁ ରାଧାକାନ୍ତ ସାର୍ ଯେତେବେଳେ ତାଳ ବଦଳେଇ ଦେବେ। ରାଧାକାନ୍ତ ସାର୍, ତାଳ ବଦଳେଇ ଦିଅନ୍ତୁ ଏ ଗୀତ।
ସାର୍, ମୁଁ ଗାଇବି।
ଗାଅ ଅମୃତା, ଗାଅ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ହଉ, ଆସ ଆସ ଅମୃତା, ଆସ ଆସ ଆସ। ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ସାର୍ ଆଉ ଗୋଟେ ତାଳ ବଦଳେଇ ଦିଅନ୍ତୁ ଏ ଗୀତର। ହଁ, ପଞ୍ଚମ ଦଳ।
ଆହେ ଦୟାମୟ ବିଶ୍ୱ, ସାର୍ ଟିକେ, ସାର୍ ଟିକେ।
ହଁ ହଁ, ଚାଲୁ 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 ଚାଲୁ, ସାର୍ଙ୍କୁ ଅଟକାନି, ତାଳ ଚାଲିଛି, ତମେ ଗାଅ, ତାଳ ଚାଲିଛି, ଗାଅ।
ଆହେ ଦୟାମୟ, ସାର୍ ଟିକେ, ସାର୍ ମାନେ କନଫ୍ୟୁଜ ହଉଛି ଟିକେ।
ଗାଉନ, ଏବେ ବାଜୁଛି ପା ତାଳ, ଗାଉଛେ, ଗାଅ।
ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର।
ନିଗମ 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 ନିଗମ, ଏତେ ସୁଯୋଗ ମିଳିଲା ତଥାପି ତମେ ଠିକ ଠାକ ଧରି ପାରିଲ ନାହିଁ। ଉଠ ଏବଂ ପାତାଳି ଯାଅ। Okay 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 okay. Radhakanta ସାର୍ଙ୍କୁ ଅନୁରୋଧ କରିବି ଆଉ ଗୋଟେ ତାଳ ବଜାନ୍ତୁ।
ଆହେ ଦୟାମୟ ବିଶ୍ୱ ବିହାରୀ।
ହଉ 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 ହଉ, ମାନେ ଅୟମାରମ୍ଭ ଦେଖାଗଲାଣି ଯାହା ଯିବା କଥା। ଆଉ ସଞ୍ଜୀବ କିଛି କରିପାରିବିନି, ଆସିଥିଲ ପୁଣି ଯାଅ। ପୁଣି ତ୍ରିମୂର୍ତ୍ତି, ପୁଣି ତ୍ରିମୂର୍ତ୍ତି। ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା, ଆଉ ମଧ୍ୟମ ଦଳଙ୍କ ପାଇଁ ମୁଁ ଶ୍ରୀଚରଣଙ୍କୁ ଅନୁରୋଧ କରିବି ଗୋଟେ ଗୀତ ହେଇଯାଉ।
ଆଜିର ତାଳ ଅଧ୍ୟାୟ କେବଳ ପ୍ରାର୍ଥନା ପ୍ରାର୍ଥନାରେ ହଉ।
ପ୍ରାର୍ଥନା ପ୍ରାର୍ଥନା ହଉ, ହେଇଯାଉ, ବଢିଆ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ମଧ୍ୟମ ଦଳଙ୍କ ପାଇଁ ତାଳ ବଦଳେଇ ଦିଅନ୍ତୁ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୁଁ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ରାଧାକାନ୍ତ ସାର୍ ଆଉ ଗୋଟେ ତାଳ ବଦଳେଇ ଦିଅନ୍ତୁ।
ଆହେ ନୀଳ ଶୈଳ ପ୍ରବଳ ମତ।
ଆଉ ନାହିଁ, ଆଉ ନାହିଁ, ଆଉ ଆରମ୍ଭ ଯଦି ଏମିତି ହେଲାଣି ତାହେଲେ ଆଉ ତ ଶୁଣି ହବ ନାହିଁ। ତମେ ଉଠ ଏବଂ ପାତାଳି ଯାଅ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ। ଅଧ୍ୟାୟ ସାରିବା ପୂର୍ବରୁ ଟିକେ ନୂଆ ପିଢ଼ିର ପିଲାମାନଙ୍କ ପାଇଁ ଆଧ୍ୟାତ୍ମିକତାର ସଚେତନତା ପାଇଁ କିଛି ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପଞ୍ଚମ ଦଳ, ତମ ପାଇଁ ଗୋଟେ ପ୍ରଶ୍ନ ମୋର। ମହାଋଷି ବାଲ୍ମୀକିଙ୍କର ପୂର୍ବ ନାମ କ'ଣ ଥିଲା? ପୂର୍ବ ନାମ କ'ଣ ଥିଲା ମହାଋଷି ବାଲ୍ମୀକିଙ୍କର?
ମୁଁ କହିବି ସାର୍, ମୁଁ କହିବି।
ନିଗମ କୁହ।
ଦସ୍ୟୁ ରତ୍ନାକର।
ରତ୍ନାକର ଥିଲା, ଦସ୍ୟୁ ରତ୍ନାକର, ଠିକ ଉତ୍ତର। ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ପ୍ରଶ୍ନ। ବ୍ୟାସଦେବଙ୍କ କୃତ ଶ୍ରୀମଦ୍ ଭଗବତ ଗୀତା, ସଂସ୍କୃତ ଶ୍ରୀମଦ୍ ଭଗବତ ଗୀତାର କେତେ ଅଧ୍ୟାୟ, କେତେ ଅଧ୍ୟାୟରେ ସେଟା ବନ୍ଧା ହେଇଛି? କେତେ ଅଧ୍ୟାୟ? କେହି ପାତାଳୀ କ୍ଷେତ୍ର ବା କ'ଣ? ସୌମ୍ୟ?
18 ଅଧ୍ୟାୟ।
18 ଅଧ୍ୟାୟ, ଠିକ ଉତ୍ତର। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ, ଓଡ଼ିଆ ମହାଭାରତ କିଏ ଲେଖିଥିଲେ? ଓଡ଼ିଆ ମହାଭାରତ।
ସାରଳା ଦାସ।
ଆରେ ବାহ, ଠିକ ଉତ୍ତର ଏକଦମ। ମଧ୍ୟମ ଦଳ, ପାତାଳୀ ମଧ୍ୟ ମନେ ରଖୁଥାଅ, ତପସ୍ୱିନୀ କାବ୍ୟ କିଏ ଲେଖିଛନ୍ତି? ତପସ୍ୱିନୀ କାବ୍ୟ।
ସାର୍, ରାଧାନାଥ ରାୟ।
ପ୍ରତୀକ, ଭୁଲ ଉତ୍ତର। ତପସ୍ୱିନୀ କାବ୍ୟର ରଚୟିତା ହେଉଛନ୍ତି ଶ୍ରୀଚରଣ ସାର୍। ତପସ୍ୱିନୀ କାବ୍ୟର ରଚୟିତା?
ସ୍ୱଭାବ କବି ଗଙ୍ଗାଧର ମେହେର।
ସ୍ୱଭାବ କବି ଗଙ୍ଗାଧର ମେହେର, ଠିକ ଉତ୍ତର।
ଭୁଲ କହିଲି କି?
ନା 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 ନା। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଏ ଅବସରରେ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଅମରେନ୍ଦ୍ର ମହାନ୍ତି ଏବଂ ଶ୍ରୀଚରଣ। ବହୁତ ବହୁତ ଧନ୍ୟବାଦ, ଉପସ୍ଥିତ ରହିଲ, ପ୍ରତିଯୋଗୀମାନଙ୍କୁ ପ୍ରୋତ୍ସାହିତ କଲ। ଆପଣମାନଙ୍କ ସହିତ ଦର୍ଶକ ବନ୍ଧୁ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ଆମମାନଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।